ଗାଏଜ୍, ଆମେ ବର୍ତ୍ତମାନ ଯାଉଛୁ ପେଣ୍ଠ ବୁଲିବା ପାଇଁ। ଆଉ ଆମ ସାଙ୍ଗେ ଯାଉଛନ୍ତି ମନି ଆଉ ଚିନୁ। ଆଜି ମୁଁ ଆସିଛି ତ ତାଙ୍କ ଘରକୁ, ତ ଆମେ ଏଠି ଯାଉଛୁ ବୁଲିବା ପାଇଁ। ଆସୁନୁ।
ଚିନୁର ସାଙ୍ଗମାନେ ବି ଯାଉଛନ୍ତି।
ଚିନୁ ସାଙ୍ଗମାନେ ବି କେତେ ଜଣ ଯାଉଛନ୍ତି। କେତେ କିଲୋମିଟର ହବ?
ଏଠି ଆରାଉଣ୍ଡ 7-8 କିଲୋମିଟର ହବ।
7-8 କିଲୋମିଟର ହବ।
କିଲୋମିଟର।
ଆଚ୍ଛା, ତ 7 କିଲୋମିଟର ହବ। ଆମେ ଯିବୁ, ବୁଲାବୁଲି କରିବୁ। ଆଉ କ'ଣ ଟିକେ କରିବା, କ'ଣ ଭୋଜି ଫୋଜି କରିବା ହବ?
ଭୋଜି ଘରେ ସବୁ ଖାଇବା ହେଇଯାଇଛି। ଆଉ ବାପା ତ ସବୁ ଜିନିଷ ନେଇ ଆସିଛନ୍ତି, ତାଙ୍କ ଜ୍ୱାଇଁ ଆସିଛନ୍ତି ବୋଲି ଆଜି ପୁରା କଙ୍କଡ଼ା, ଚିଙ୍ଗୁଡ଼ି, ଗୋଟା ମାଛ ଫ୍ରାଏ ସବୁ ହଉଛି। ଆଉ ଘରେ ଆସି ଖାଇଦବା ଆଉ।
ହଉ, ତ ଆମେ ଘରକୁ ଆସିବୁ ଖାଇବା ପାଇଁ। ଚାଲନ୍ତୁ ଯିବା। ଆର।
ଦେଖନ୍ତୁ, ଆମେ ଏବେ ପେଣ୍ଠ ଯାଉଛୁ, ରୋଡରେ ଏବେ ଯାଉଛୁ ଆମେ। ଏଠି ଆଗରେ ବାପୁ ଚଲାଉଛନ୍ତି, ଆଗରେ ମିଷ୍ଟର ସବୁ ଗାଡି ଚଲାଉଛନ୍ତି। ଏଠି ଚିନୁ ବସିଛି ସାଇଡରେ।
ଆମେ ପେଣ୍ଠ ଗାଁ ଭିତରେ।
ଦେଖନ୍ତୁ ଗାଇଜ, ଆମେ ଏବେ ପେଣ୍ଠ ଗାଁ ଭିତରେ ଏଣ୍ଟ୍ରି କରିସାରିଛୁ।
ପୁରେଇଲ କଣ ଗାଡି?
ଆଉ ଅଳ୍ପ ବାଟ ଗଲେ ଆମର ସି ବିଚ୍ ପଡିବ।
ଗାଡି କେମିତି ନେଲ?
ଏଠି ଦେଖନ୍ତୁ ଗାଇଜ, ଗୋଟେ ବନ୍ଧ ଦେଖାଯାଉଛି ବହୁତ ଉଚ୍ଚା, ତା ସେପଟେ ହେଲା ସମୁଦ୍ର।
ତଳ ପଟେ ଗାଡି ନେଲ ଉପର ପଟେ ଗାଡି ନେଲ?
କପିରାଇଟ ଲାଗିବ। ଦେଖନ୍ତୁ ଗାଇଜ, ଆମେ ଏବେ ଆସିଗଲୁ ଏବେ ପେଣ୍ଠ ସମୁଦ୍ର ପାଖକୁ। ଆଗକୁ ଗଲେ ଟିକେ ସମୁଦ୍ର ଦେଖାଯିବ। ଆମ ଘରୁ ପେଣ୍ଠ ସମୁଦ୍ର ବହୁତ କମ ଟାଇମ ଲାଗୁଛି। ଏଇ ଦେଖନ୍ତୁ ଗାଇଜ, ଆମ ସି ବିଚ୍ ଆସିଗଲା।
ତଳକୁ ବୁଲିବା ପାଇଁ ସୁବିଧା ହବ, ଉପର ପଟେ ବୁଲେଇ
ଦେଖନ୍ତୁ, ଏଇଟା ଆମର ପେଣ୍ଠ ସମୁଦ୍ର। ଆମେ ତଳକୁ ଯାଇକି ତାର ଭିଉଟା ଭଲକି ଦେଖାଉଛୁ ଆପଣମାନଙ୍କୁ।
ଗାଏ, ଦେଖନ୍ତୁ, ସମୁଦ୍ର ପାଖକୁ ଆସିଯାଇଛୁ। ଆଉ ସେପଟେ ଆମର ଅଛି ଇକୋ ଟ୍ରିପ୍। ସେଠି କ'ଣ ଛାଡ଼ୁନାହାନ୍ତି? ବାଉଣ୍ଡ୍ରି କରିଦେଇଛନ୍ତି, ଛାଡ଼ିବେନି ନା? ମାନେ ଟିକେଟ୍ ଫିକେଟ୍ କାଟିବାକୁ ପଡ଼ିବ?
ଟିକେଟ ବି କାଟିବେନି।
ଆଉ ତାହେଲେ କରିଛନ୍ତି କାହିଁକି ସେ?
କେବଳ ରହିବ ଯଦି।
ଓ, ସିଏ ରହିବ ଯେ ସେଠି ଯାଇକି ବସିପାରିବ ନୁହଁ?
ରହିବ ଯେ ରୁମ୍ ବୁକିଂ କରି ରହିବ ଭିତରେ।
ତାଙ୍କ ରୁମ୍ କାଇଁ?
ତାଙ୍କ ରୁମ୍ ସବୁ ହେଇନି, ଛୋଟ ଛୋଟ ଘର ଅଛି ତା ଭିତରେ।
ଓ, ସେଇଗୁଡ଼ା। ଆଉ ଟିକେ ବୁଝୁନୁ କେତେ କ'ଣ ନେଉଛନ୍ତି?
7,000 ନା 5,000, ବୁଝି।
ପର ଡେ 7,000?
ଗୋଟେ ରାତିରେ, ଦିନରେ ସେ ବୁଲେଇବେ ନେଇ ଭିତର ସେତିକି ଭିତରେ ବୁଲେଇବେ, ଏପଟେ ସମୁଦ୍ରରେ ବୋଟିଂ ଫୋଟିଂ କରିବ।
ଓହୋ, ତାଙ୍କର ଏତେ ସିଷ୍ଟମ। ଏଠି ମନି ଆମର ଡରୁଛନ୍ତି ଗାଧେଇବା ପାଇଁ। ଗାଧେଇବ?
ହଁ, ଟିକେ ଟିକେ।
ତ ସେପଟେ ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ଧର ଧର ଧର।
ଦେଖନ୍ତୁ, ଏବେ ଆମେ ପେଣ୍ଠ ସି ବିଚ୍ ପାଖରେ। ଏଠି ମିଷ୍ଟର ସୁବୁ, ଚିନୁ, ବୁଟୁ ସମସ୍ତେ ଏଠି ହଁ, ଏବେ ଗାଧେଇବା ପାଇଁ ଯିବେ। ବହୁତ ବଢିଆ ଲାଗୁଛି ଆଉ ଭିଉଟା ତ ପୁରା ଜବରଦସ୍ତ ହେଇଛି ଏଠି। ହଁ, ଦେଖଉଛି। ଦେଖନ୍ତୁ, ମିଷ୍ଟର ସୁବୁ ଏତେ ଏଠି ଧୋଇ ହଉଛନ୍ତି। ଏ ନା ପେଣ୍ଠ ସି ବିଚ୍ ଆମ ଘରଠୁ ବହୁତ କମ ବାଟ। ଯେତେବେଳେ ବି ଚାହିଁବ ଆମେ ସି ବିଚ୍ କୁ ଆସୁ ବୁଲିବା ପାଇଁ। ଆମ ଘରଠୁ 15 ମିନିଟ୍ ଭିତରେ ହିଁ ଆମେ ସି ବିଚ୍ ପାଖରେ ଆସି ପହଞ୍ଚି ଯାଉଛୁ।
ପୁରା ନୁହଁ।
ଦେଖନ୍ତୁ ଗାଇଜ, ଗୋଟେ ଛୋଟ କଙ୍କଡ଼ା ବାପୁ ପାଇଗଲେ।
ଗାଏ, ଛୋଟ କଙ୍କଡ଼ା ଗୋଟେ ପାଇଛି, ଦେଖନ୍ତୁ।
ମିଷ୍ଟର ସୁବୁ ଗୋଟେ ଛୋଟ କଙ୍କଡ଼ା ପାଇଯାଇଛନ୍ତି।
ଏଇ
ସେ ଚାଲି ଚାଲି ପଳଉଛି।
ଧଳା କଙ୍କଡ଼ା ଦେଖ, ଦେଖୁଛ ନା ନାଇଁ?
ହଁ।
ଚାଲି ଚାଲି ପଳଉଛି।
ଟିକ ଟିକ ହେଇ ଚାଲି ଚାଲି ପଳଉଛି। ଛାଡ଼ିଦେ।
ଗାଏ, ଦେଖନ୍ତୁ, ଏଠି ଆମର ଚିକଚିକିଆ ବାଲି ଅଛି।
ବାଲିରେ କିଛି ମେଟାଲ ମିଶିଛି ନା?
ହଁ, ଦେଖନ୍ତୁ, ଚିକଚିକ ବାଲି। ତାକୁ ଖାଲ କରିଦେଲେ ଭଲ ବାଲି ଆମର ଆସିଯିବ।
ଲେଖା ଲେଖି।
ଏ ଚିନୁ ଏବେ କହୁଛି ବାଲିରେ ଲେଖିବ। କଣ ଲେଖିବୁ?
ଇଏ ମୋର ମନେ ପକେଇଥିଲା, ମୋର ମନେ ନଥିଲା।
ଆଉ କଣ, କେହି କିଛି କହୁନ?
ବୁଟୁଆ, କଣ କହୁନୁ?
ବୁଟୁଆ ଲାଜ କରୁଛୁ ନା କଣ?
ଆରେ, ଚୋରା ବାଲି ଏଠି କୋଉଠି ଅଛି ବା? ଚୋରା ବାଲି ନାହିଁ କୋଉଠି କହୁଥିଲ?
ତୁ ବା କହୁଥିଲୁ?
ସମୁଦ୍ର ଭିତରେ ଚରା।
ନାଇଁ, ସେଠି ଯାଆନ୍ତି ନା।
ବୋଟରେ।
ବୋଟିଂରେ ଯାଆନ୍ତି।
ଦୀପ ଭଳିଆ।
ଦୀପ ଭଳିଆ।
କୋଉଠି? ଏଇନା ବୋଟିଂରେ ଯାଇ ହବ ଭିତରକୁ ପୁରା?
ସେମାନେ ପିକନିକ ଯାଆନ୍ତି ଲୋକ।
ମାନେ ଗୋଟେ ଦିନିଆ କାମ ନୁହଁ, 2 ଦିନ 3 ଦିନ କାମ।
ଓହୋ।
ନା, ଗୋଟେ ଦିନ ଯାଇ ପଳେଇ ଆସିବ, 2 ଦିନ ଲାଗିବ। ଆଜି ଗଲେ ରାତିଟା ରହିକି ଆସିବ।
ଏ ମନି ଆମର ମତେ କହୁଛନ୍ତି ଆଉ ମୁଁ ଚାଲୁଛି, ଫଟୋ ଉଠା, ଭିଡିଓ କର। ଯାଅ, ଭିତରକୁ ଯାଅ, ଗୋଟେ ବୁଡା ବୁଡା ମାରିକି ଆସ।
ହଁ, ନାଇଁ।
ପହଁରିକି ଆସ।
ନାଇଁ, ମୁଁ ବୁଡ଼ିଯିବି।
ମନି ସମୁଦ୍ରକୁ ଡରୁଛନ୍ତି ଟିକେ, କାଳେ ବୁଡିଯିବେ ବୋଲି। ଏଇ ଶାଢୀ ଓଦା ହେଇଗଲାଣି।
ଆରେ, ଓଦା ହେଲେ ଶୁଖିଯିବ, ପୁଣି ଚାଲି ଚାଲି ଗଲା।
ଆଉ କଣ କରିବା କୁହ?
ମୋ ରିଲ୍ସ ବନାଅ।
ଏଇଠି ଦେଖନ୍ତୁ, ବାଇକ୍ ଯାଉଛି।
ମୋ ରିଲ୍ସ ବନାଅ। ମୁଁ ସମୁଦ୍ର ସହିତ ମୁଁ ଆସୁଛି ଯେମିତି।
ରିଲ୍ସ ବନେଇଲେ ବା। ହଁ, ସମୁଦ୍ର ସହିତ ଆସୁଛ।
ରିଲ୍ସ ବନଉନା।
ଯାଉନ, ସମୁଦ୍ର ଉପରେ ଚାଲି ଚାଲି ଚାଲ, ହେଲା, ଚାଲିକି ଯାଅ। ଯାଇପାରିବ, ହୋଗା ହୋଗା।
ନାଇଁ।
ତ ଗାଇଜ୍, ଆମେ ବହୁତ ବୁଲି ଆସିସାରିଛୁ।
ଏ ଶିଳ୍ପୀ ନା।
ତ ଗାଇଜ୍, ଆମେ ବର୍ତ୍ତମାନ ବୁଲି ସାରିଲୁଣି। ଆଉ ମନି ମ୍ୟାଡ଼ାମ ଟିକେ ପଚାରିବା, କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି ଏଠି ଆସିଛି। ଆଉ ମିଷ୍ଟର ସବୁ, ତମେ ଆସିଛ ଆଗରୁ?
ନାଇଁ, ଆଗରୁ ଥରେ ଆସିଲା ବେଳେ ଲାଗୁଛି, କିନ୍ତୁ ଏତେ ଇଏ ନୁହଁ।
ହଁ, ମୋର ତ ଏଠି ଆସିଛି ମୁଁ।
ତ ଆମ ସରିଲାଣି, ବର୍ତ୍ତମାନ ଆମେ ଯିବା ଭାରି, ନା କଣ କହୁଛ?
ହଁ, ଯିବା।
ତ ଚାଲ ଚିନୁ, ଯିବା ଯିବା। ସେମାନେ ପଳେଇଲେ ସବୁ। ଗାଏଜ, ଏଠି ଦେଖନ୍ତୁ, ପଥର ଗୁଡା ସବୁ ଅଛି। ସମୁଦ୍ର କାଳେ ଏପଟକୁ ପଳେଇ ଆସିବ ବୋଲି ପଥର ପକା ହେଇଛି। ବହୁତ ସାରା ପଥର ଅଛି। ଆଉ ଏଠି ମନି ଠିଆ ହେଇକି ଆମର ଫଟୋଗ୍ରାଫି କରୁଛନ୍ତି। ସେପଟେ ଦେଖନ୍ତୁ, ଚିନୁ ହେରିକା ସବୁ କଙ୍କଡ଼ା ଧରୁଛନ୍ତି। ବଢିଆ ପ୍ଲେସ୍ ଫଟୋ ଉଠେଇ। କଣ ଏଠି? ହଉ, ତ ଆମେ ବସିକି ବର୍ତ୍ତମାନ ଫଟୋ ଉଠେଇବୁ। ଚାଲନ୍ତୁ, ସେପଟକୁ ଯିବା। ଦେଖିକି ଆସିପାରିବ?
ହଁ।
ଦେଖି ଆସିଲ ଦି ପଟେ ଏବେ।
ତମେ ଗୋଟେ କାମ କର, ମୋର ରିଲ୍ସ ଇଏ ରିଲ୍ସ କର, ମୋ ପଥର ଟିକେ।
ପଥର ଡେଇଁ ଯିବ, ରିଲ୍ସ କରିବ, ମାଉଣ୍ଟେନ ମ୍ୟାନ୍ ଆଉ।
ମାଉଣ୍ଟେନ ମୁଁ ଚଢୁଛି ଆରାମସେ।
ଗାଇଜ, ଦେଖନ୍ତୁ, ଏଠି ଆମର ଛୋଟ ଛୋଟ ପଥର ରସିରେ ବନ୍ଧା ହେଇକି ରଖାହେଇଛି, କାଳେ ପଳେଇବ ବୋଲି। ଆଉ ସବୁ ବଡ଼ ବଡ଼ ପଥର ସେମିତି ଛାଡ଼ି ଦିଆଯାଇଛି।
ଦେଖନ୍ତୁ, ଆମେ ଏବେ ପେଣ୍ଠ ସି ବିଚ୍ ବୁଲି ସାରିଛୁ। ଏବେ ବହୁତ ଜୋରେ ଖରା ହେଲାଣି। ଆମେ ଏବେ ଘରକୁ ପଳେଇବୁ, କାହିଁକିନା ଆମକୁ କଟକ ଆଜି ରିଟର୍ନ ଯିବାର ଅଛି। ଦେଖନ୍ତୁ ଗାଇଜ, ଆମର ଏଠି ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ, ପାମ୍ପଡ଼, ଡାଲି, ଚିଙ୍ଗୁଡ଼ି, ସାଲାଡ଼, ଗୋଟା ମାଛ ଫ୍ରାଏ, କଙ୍କଡ଼ା ସବୁ ରେଡ଼ି ହେଇଯାଇଛି। ଏଠି ମିଷ୍ଟର ସବୁ ଖାଉଛନ୍ତି ଖୁସି ଖୁସି।
ପାମ୍ପଡ଼ ଖାଉଛି। ଆମ ପେଣ୍ଠ ବୁଲିକି ଆସିଲୁ, ବହୁତ ଭୋକ ଲାଗୁଛି। ତ ଖାଇସାରିଲା ପରେ କଥା ହବା।
ହଁ, ଆଜି ପୁରା ଖରାରେ ବୁଡ଼ି ବୁଡ଼ି, ଆମେ ଆଜି ଖରାରେ ବୁଲି ବୁଲି ପୁରା ଝାଉଁଳି ପଡ଼ିଛନ୍ତି ଦି ଜଣ। ଆମେ ଦି ଜଣ ଆଜି ଖରାରେ ବୁଲି ବୁଲି ଝାଉଁଳି ପଡ଼ିଛୁ। ଏବେ ଖାଇସାରିଲା ପରେ ହିଁ ଆମେ କଥା ହେବୁ।